Everyone, this is Satyabrata Birat and welcome to my channel. ତ ଆଜି ଆମେ ଡିସ୍କସନ୍ କରିବା 10 କ୍ଲାସ୍ର ଜୀବବିଜ୍ଞାନର ଏକାଦଶ ଅଧ୍ୟାୟ, 11th chapter, ବିଶ୍ୱ ମହାମାରୀର କିଛି MCQ ଆମେ ଡିସ୍କସନ୍ କରିବା, ଯାହାକି ଆମର ଆନୁଆଲ୍ ଏକ୍ଜାମ୍ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ରହିଛି। ତ ଏଇ କୋଶ୍ଚିନ୍କୁ ଯଦି ଆପଣମାନେ ଡିଟେଲ୍ସ ଦେଖିବେ, ତାହେଲେ ଆପଣଙ୍କର ପାଖାପାଖି ଆପଣଙ୍କୁ ମ୍ୟାକ୍ସିମମ୍ କୋଶ୍ଚିନ୍ ଆସିଯିବ ଏଇ ଚାପ୍ଟରର। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଆମର ପ୍ରଥମ କୋଶ୍ଚିନ୍ ନମ୍ବର 1 ଅଛି, କେଉଁଟି ଏକ ପରଜୀବୀ ନୁହେଁ? Which is not among the parasite? ତ କେଉଁଟି ପରଜୀବୀ? ପରଜୀବୀ ଫାଷ୍ଟ କାହାକୁ କୁହାଯାଏ ନା, ଯେଉଁ ଜୀବ ଅନ୍ୟ ଶରୀରରେ ରହି ନିଜର ବଂଶ ବୃଦ୍ଧି କରେ, ତାହାକୁ ପରଜୀବୀ କୁହାଯାଏ। ତ ଅପସନ୍ ଅଛି କବକ, ଶୈବାଳ, ବୀଜାଣୁ, ଭୂତାଣୁ। ତ ଏହାର ରାଇଟ୍ ଆନ୍ସର୍ ହେଇଯିବ କବକ। ତ କବକ ଏଠି ଆମର କ'ଣ ଗୋଟେ ପରଜୀବୀ ନୁହେଁ, ତ ଏଠି ହେଇଯିବ କବକ। ନେକ୍ସଟ ଦେଖୁଥିବେ, ଆମର କୋଶ୍ଚିନ୍ ନମ୍ବର 2 ଅଛି, ମୁଖ୍ୟତଃ ଉଦ୍ଭିଦ ଜଗତରେ ଡ୍ୟାସ୍ ଦ୍ୱାରା ବହୁ ସଂକ୍ରାମକ ରୋଗ ସୃଷ୍ଟି ହୋଇଥାଏ। ତ ଉଦ୍ଭିଦ ଜଗତରେ କାହା ଦ୍ୱାରା ବେଶୀ ସଂକ୍ରାମକ ରୋଗ ସୃଷ୍ଟି ହୁଏ? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ କବକ ବା ଫଞ୍ଜି। ତ କବକମାନଙ୍କ ଦ୍ୱାରା ମ୍ୟାକ୍ସିମମ୍ ରୋଗ ପ୍ଲାଣ୍ଟସ୍ ଠାରେ ଦେଖାଯାଏ। ତ ଏହା ରାଇଟ୍ ଆନ୍ସର୍ ହେଇଯିବ କବକ। କିନ୍ତୁ ଯଦି କୁହାଯିବ ପ୍ରାଣୀମାନଙ୍କ ଶରୀରରେ କାହା ଦ୍ୱାରା ବେଶୀ ସଂକ୍ରାମକ ରୋଗ ସୃଷ୍ଟି ହୋଇଥାଏ, ତାହେଲେ ରାଇଟ୍ ଆନ୍ସର୍ ହେଇଯିବ ଭୂତାଣୁ ଆଉ ବୀଜାଣୁ। 3 ନମ୍ବର ଦେଖ କୋଶ୍ଚିନ୍ ଦେଇଛି, କେଉଁଟି ଏକ ବିଶ୍ୱ ମହାମାରୀ ରୋଗ ଅଟେ? ବିଶ୍ୱ ମହାମାରୀ ଜାଣିଥିବେ ସମସ୍ତେ। ବିଶ୍ୱ ମହାମାରୀ ରୋଗ ହେଉଛି କ'ଣ ଆମର? କୋଭିଡ଼-19। କୋଭିଡ଼-19 ହେଉଛି କ'ଣ? ବିଶ୍ୱ ମହାମାରୀ। ଆଉ କୋଭିଡ଼ର ଫୁଲ୍ ଫର୍ମ ହେଲା କ'ଣ ନା corona virus infection disease. So ଏହା ହେଉଛି କ'ଣ ଆମର କୋଭିଡ଼ର ଫୁଲ୍ ଫର୍ମ। ନେକ୍ସଟ ହେଉଛି ଆମର କ'ଣ, 4 ନମ୍ବର କୋଶ୍ଚିନ୍ ଅଛି ଆମର, କେଉଁ ମସିହାରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସାରା ପୃଥିବୀକୁ ବସନ୍ତ ରୋଗମୁକ୍ତ ଘୋଷଣା କରିଛି? ତ ଏହାର ରାଇଟ୍ ଆନ୍ସର୍ ଯଦି ଆମେ ଦେଖିବା, ତ 1980 ମସିହା ହେଇଯିବ ଏହାର ରାଇଟ୍ ଆନ୍ସର୍। ତ ଯଦି ଆମେ ଦେଖିବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ, ଏହାକୁ ଇଂରାଜୀରେ କ'ଣ କୁହାଯାଏ ନା ହୁ କୁହାଯାଏ, WHO, World Health Organization, ଯାହାର ହେଡ଼କ୍ୱାର୍ଟର ଅଛି ଜେନିଭା, ସୁଇଜରଲ୍ୟାଣ୍ଡରେ। ଏହା ଆମର 1948 ମସିହାରେ କ'ଣ ହେଇଥିଲା ନା ଏଷ୍ଟାବ୍ଲିଶ ହେଇଥିଲା। ଏବେ ଏହାର ଡାଇରେକ୍ଟର ଜେନେରାଲ ଅଛନ୍ତି ଡକ୍ଟର ଟେଡ୍ରୋସ୍। ତ ହୁ କ'ଣ କରିଥିଲା ନା 1980 ମସିହାରେ ସାରା ପୃଥିବୀକୁ ବସନ୍ତ ରୋଗମୁକ୍ତ ଘୋଷଣା କରିଥିଲା। ନେକ୍ସଟ ହେଉଛି କୋଶ୍ଚିନ୍ ନମ୍ବର 5 ଅଛି, କେଉଁ ଦେଶ HIV ବା ଏଡ୍ସକୁ ପ୍ରଥମେ ଚିହ୍ନଟ କରିଥିଲା? HIV ବା ଏଡ୍ସକୁ ପ୍ରଥମେ କିଏ ଚିହ୍ନଟ କରିଥିଲା? ଆମର ଯୁକ୍ତରାଷ୍ଟ୍ର ଆମେରିକା। ତ ଯୁକ୍ତରାଷ୍ଟ୍ର ଆମେରିକା ପ୍ରଥମେ HIV ବା ଏଡ୍ସକୁ ଚିହ୍ନଟ କରିଥିଲା। ତ ଏଡ୍ସ ହେଉଛି ଗୋଟେ ରୋଗ। ତ ଏଡ୍ସ ହେଉଛି ଗୋଟେ ରୋଗ। ତ ଏଡ୍ସ ଯେଉଁ ଭାଇରସ୍ ଦ୍ୱାରା ହୁଏ, ସେ ଭାଇରସର ନାଁ ହେଉଛି କ'ଣ ଆମର? HIV। HIVର ଫୁଲ୍ ଫର୍ମ ହେଲା କ'ଣ? Human immuno virus. ଆଉ ଏଡ୍ସର ଫୁଲ୍ ଫର୍ମ ହେଲା କ'ଣ ନା ଆକ୍ୱାୟାର୍ଡ ଇମ୍ୟୁନୋ ଡେଫିସିଏନ୍ସି ସିଣ୍ଡ୍ରୋମ୍। ତ ଏଇଟା ହେଲା ଆମର କାହାର ଫୁଲ୍ ଫର୍ମ ନା ଏଡ୍ସର full form. Next question number 6 ଅଛି, ପ୍ଲେଗ୍ ରୋଗ କାହା ଦ୍ୱାରା ହୋଇଥାଏ? ପ୍ଲେଗ୍ ରୋଗ ହେଉଛି କ'ଣ ନା ମୂଷା ଦ୍ୱାରା ହୋଇଥାଏ। ତ ମୂଷାକୁ ଗୋଟେ ମାଛି ଅଛି, ସେ ମାଛି କ'ଣ କରେ? ଯଦି ପ୍ଲେଗ୍ ରୋଗ ସଂକ୍ରମିତ ମୂଷାକୁ ଗୋଟେ ମାଛି କାମୁଡ଼ୁଛି, ସେ ମାଛି ନାଁ ହେଉଛି ଫ୍ଲି। ତ ସେ ଫ୍ଲି ମାଛି ଯଦି ମୂଷାକୁ କାମୁଡ଼ୁଛି, ସେ ମୂଷାକୁ କାମୁଡ଼ିକି ଯଦି ଗୋଟେ ସୁସ୍ଥ ଲୋକକୁ ସେ ମାଛି କାମୁଡ଼ୁଛି, ତାହେଲେ ସେ କ'ଣ ହେବ? ସୁସ୍ଥ ଲୋକଟି ଆମର ପ୍ଲେଗ୍ ରୋଗରେ ଆକ୍ରାନ୍ତ ହୋଇଥାଏ। ତ ଏହା ରାଇଟ୍ ଆନ୍ସର୍ ହେଇଯିବ ଆମର ମୂଷା। ମୂଷା ଦ୍ୱାରା କ'ଣ ହେଇଥାଏ ନା ପ୍ଲେଗ୍ ରୋଗ ହୋଇଥାଏ। ସେଇଭଳି ଯଦି ଆମେ ଦେଖିବା, ତ ଏଡ଼ିସ୍ ମଶା କାମୁଡ଼ିଲେ ଆମର କ'ଣ ହୁଏ ନା ଡେଙ୍ଗୁ ଜ୍ୱର। ତ ଡେଙ୍ଗୁ ଜ୍ୱର ହେଉଛି ଗୋଟେ କ'ଣ ନା ଭୂତାଣୁ ଜନିତ ରୋଗ। କିନ୍ତୁ ମ୍ୟାଲେରିଆ ଯେଉଁ ରୋଗ ହେଉଛି ଗୋଟେ କ'ଣ ନା ଆଦିପ୍ରାଣୀ ଜନିତ ରୋଗ। ମ୍ୟାଲେରିଆ ହେଉଛି କ'ଣ ନା ମାଇ ଏନୋଫିଲିସ୍ ମଶା କାମୁଡ଼ିଲେ ଆମର ମ୍ୟାଲେରିଆ ରୋଗ ହୋଇଥାଏ। କୋଶ୍ଚିନ୍ ନମ୍ବର 7 ଅଛି କ'ଣ, କୋଭିଡ଼-19 ପ୍ରଥମେ କେଉଁ ଦେଶରେ ଚିହ୍ନିତ ହୋଇଥିଲା? ତ କୋଭିଡ଼-19 ସମସ୍ତେ ଜାଣିଛନ୍ତି ଏଇଟା। କୋଭିଡ଼-19 ପ୍ରଥମେ ଚାଇନାର ଉହାନ ସହରରେ ପ୍ରଥମେ ଏଇଟା ସୃଷ୍ଟି ହୋଇଥିଲା, ଚିହ୍ନଟ କରାଯାଇଥିଲା। ଜଣେ 53 ବର୍ଷୀୟ ମହିଳାଙ୍କଠାରେ ଏହି ରୋଗ ପ୍ରଥମେ ଦେଖାଦେଇଥିଲା। କୋଶ୍ଚିନ୍ ନମ୍ବର 8 ଅଛି ଆମର, କୋଭିଡ଼-19 କେଉଁ ଭୂତାଣୁ ଦ୍ୱାରା ବ୍ୟାପିଥାଏ? ତ କୋଭିଡ଼-19 ହେଉଛି ଗୋଟେ ରୋଗ, କିନ୍ତୁ କୋଭିଡ଼-19 ଯେଉଁ ଭୂତାଣୁ ଦ୍ୱାରା ହୋଇଥାଏ, ସେ ଭୂତାଣୁର ନାଁ ହେଲା କ'ଣ ନା କରୋନା। ତ କୋଭିଡ଼-19 ଭୂତାଣୁର କାହା ଦ୍ୱାରା ହୋଇଥାଏ? କୋଭିଡ଼-19 କେଉଁ ଭୂତାଣୁ ଦ୍ୱାରା ବ୍ୟାପିଥାଏ? ରାଇଟ୍ ଆନ୍ସର୍ ହେଇଯିବ ଆମର କରୋନା ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଆମେ ଦେଖିବା ହେଉଛି କୋଶ୍ଚିନ୍ ନମ୍ବର 9କୁ ଯିବା ଆମେ। କୋଶ୍ଚିନ୍ ନମ୍ବର 9 କହୁଛି, 2020 କେଉଁ ମାସରେ କୋଭିଡ଼-19 ନାମକରଣ କରାଗଲା? ତ କୋଭିଡ଼-19ର ନାମକରଣ ପ୍ରଥମେ କେବେ କରାଗଲା ନା ଆମର ଫେବୃଆରୀ ମାସରେ ଏଇଟା କରାଗଲା। ତ ଫେବୃଆରୀ ମାସରେ କରାଗଲା। କିନ୍ତୁ କୋଭିଡ଼-19 କାହିଁକି ଆଉ ରଖାଗଲା, କୋଭିଡ଼-20 ରଖାଗଲା ନାହିଁ? କାରଣ ଏହା 2019 ମସିହାରେ ପ୍ରଥମେ ଏଇଟାକୁ କ'ଣ କରାଗଲା ନା ଚୀନର ଜଣେ 53 ବର୍ଷୀୟ ମହିଳାଙ୍କ ନିକଟରେ ଏହି ରୋଗକୁ ଚିହ୍ନିତ କରାଗଲା। ସେଥିପାଇଁ ଏହାର ନାଁ ରଖିଲେ ହୁର ସ୍ୱାସ୍ଥ୍ୟକର୍ମୀମାନେ, ହେଲ୍ଥ ଯେଉଁମାନେ ଅଛନ୍ତି, ସେମାନେ ରଖିଲେ ହେଉଛି କ'ଣ କୋଭିଡ଼-19। ନେକ୍ସଟ ଅଛି ହେଉଛି କ'ଣ ନା କରୋନାର ଅର୍ଥ ଅଟେ କ'ଣ ନା କରୋନା ହେଉଛି ଗୋଟେ ଲାଟିନ୍ ଶବ୍ଦରୁ ଆସିଛି, ଯାହାର ଅର୍ଥ ହେଉଛି କ'ଣ ନା ମୁକୁଟ। ତ କରୋନା କାହିଁକି ରଖାଗଲା ନା କରୋନା ହେଉଛି ଗୋଟେ କ'ଣ ନା ଆମର ସୂର୍ଯ୍ୟଙ୍କର ଯେଉଁ ଆଉଟର ସ୍ପେସ୍ ଅଛି, ବାହ୍ୟମଣ୍ଡଳ। ତ ସୂର୍ଯ୍ୟଙ୍କର ବାହ୍ୟମଣ୍ଡଳ କ'ଣ ଦେଖାଯାଏ ନା କଣ୍ଟା ଭଳିଆ କିଛି ଅଂଶ ଥାଏ, ଯାହାକୁ ବି କରୋନା କୁହାଯାଏ।
ସେଇଟାକୁ ଆଲୋକମଣ୍ଡଳ। ଏଇ କରୋନାଟି ହେଉଛି କ'ଣ ନା ଯେହେତୁ ଏଇ ଭାଇରସ୍ ବା ଭୂତାଣୁଟି ସୂର୍ଯ୍ୟଙ୍କର ଆଲୋକମଣ୍ଡଳ ଭଳି ଦେଖାଯାଉଥିଲା, ସେଥିପାଇଁ ତା'ର ନାଁ ରଖାଯାଇଥିଲା କ'ଣ ନା କରୋନା। ଏହା ହେଉଛି ଗୋଟେ କ'ଣ ନା ଲାଟିନ୍ ଶବ୍ଦ। କୋଶ୍ଚିନ୍ ନମ୍ବର 11 ଅଛି, ସାର୍ସ ଓ ମର୍ସ ବ୍ୟାଧିର ଉତ୍ପତ୍ତି କାହାଠାରୁ ହୋଇଛି? ତ ସାର୍ସ ଆଉ ମର୍ସ ବ୍ୟାଧିର ଉତ୍ପତ୍ତି ଆମର ବାଦୁଡ଼ି ଠାରୁ ଆମର ହେଇଛି, ବାଦୁଡ଼ି ଠାରୁ। ତ ସାର୍ସର ଫୁଲ୍ ଫର୍ମ କ'ଣ ନା ସିଭିଅର୍ ଆକ୍ୟୁଟ୍ ରେସ୍ପିରେଟୋରୀ ସିଣ୍ଡ୍ରୋମ୍। ତ ଏଇଟା ହେଉଛି ଫୁଲ୍ ଫର୍ମ ଅଫ୍ ସାର୍ସ। ଆଉ ମର୍ସର ଫୁଲ୍ ଫର୍ମ ହେଉଛି କ'ଣ? MERS। ମର୍ସର ଫୁଲ୍ ଫର୍ମ ହେଉଛି କ'ଣ ନା mild acute respiratory syndrome। ତ ମର୍ସର ଫୁଲ୍ ଫର୍ମ ଟିକେ ଦେଖିଦେବା। ମର୍ସର ଫୁଲ୍ ଫର୍ମ ହେଉଛି Middle East, I think Middle East respiratory syndrome, MERS full form। ସେମିତି ଦେଖିବା ଆମେ ଯଦି କୋଶ୍ଚିନ୍ ନମ୍ବର 12 ଦେଖିବା, କରୋନା ଭୂତାଣୁର ବ୍ୟାସ ଡ୍ୟାସ୍ ଅଟେ। କରୋନା ଭୂତାଣୁର ବ୍ୟାସ ହେଉଛି କେତେ ଆମର? 60ରୁ 40, 140, 160ରୁ 140 ତା'ର ବ୍ୟାସ ଅଟେ। ନେକ୍ସଟ ହେଉଛି ଆମର କୋଶ୍ଚିନ୍ ନମ୍ବର 13 ଅଛି, ଭୂତାଣୁର ଶ୍ୱେତସାରଯୁକ୍ତ ପୁଷ୍ଟିସାରକୁ କ'ଣ କୁହାଯାଏ? ତ ଶ୍ୱେତସାର ଅଛି, ଯେଉଁ ପୁଷ୍ଟିସାର ଅଛି ଭୂତାଣୁରେ, ତାକୁ କ୍ୟାପସିଡ୍ କୁହାଯାଏ। ନେକ୍ସଟ କୋଶ୍ଚିନ୍ ନମ୍ବର 14 ଅଛି, କୋଭିଡ଼-19ର ଜୀବନ ଚକ୍ର ଡ୍ୟାସ୍ ସୋପାନରେ ସମାପ୍ତ ହୋଇଥାଏ। ତ ଟୋଟାଲ ଆମର ପାଞ୍ଚଟା ସୋପାନ ଦେଇ କ'ଣ ହେଇଥାଏ ନା କୋଭିଡ଼-19ର ଜୀବନ ଚକ୍ର ସମାପ୍ତ ହୋଇଥାଏ। କୋଶ୍ଚିନ୍ ନମ୍ବର 15 ଅଛି, କେଉଁ ଦ୍ରବଣରେ ରୋଗୀର ମାସ୍କକୁ ବିଶୋଧିତ କରିବା ଉଚିତ? ତ ରୋଗୀ ଯେତେବେଳେ ଗୋଟେ ସୁସ୍ଥ ବ୍ୟକ୍ତିକୁ ଯଦି କରୋନା ସଂକ୍ରମିତ ସିଏ ହେଉଛି, ତା ମାସ୍କ ପିନ୍ଧିବା ଜରୁରୀ। ଆଉ ସେ ମାସ୍କକୁ କେଉଁ ଦ୍ରବଣରେ ଆମେ ବିଶୋଧିତ କରିବା ଉଚିତ ନା ସୋଡ଼ିୟମ୍ ହାଇପୋକ୍ଲୋରାଇଡ଼। ତ ସି ହେଇଯିବ ଏହାର right answer, sodium hypochlorite। Question number 16 ଅଛି, ଅମ୍ଳଜାନ ସନ୍ତପ୍ତି ସ୍ତର ଡ୍ୟାସ୍ ଶତାଂଶ ତଳକୁ ଗଲେ ଡାକ୍ତରଙ୍କ ପରାମର୍ଶ ନେବା ଆବଶ୍ୟକ। କୋଭିଡ଼-19 ସମୟରେ ମ୍ୟାକ୍ସିମମ୍ କ'ଣ ହେଉଥିଲା ନା ଆମର ଅକ୍ସିଜେନ୍ ଲେବୁଲଟା କ'ଣ ହେଇଯାଉଥିଲା ନା କମିଯାଉଥିଲା। ତ ଯଦି ଅମ୍ଳଜାନର ସ୍ତର 92% ତଳକୁ ଯଦି ପଳାଉଛି, ତାହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଡାକ୍ତରଙ୍କ ପରାମର୍ଶ ନେବାକୁ ପଡ଼ିବ। କୋଶ୍ଚିନ୍ ନମ୍ବର 17 ଅଛି, କୋଭିଡ଼-19 ପାଇଁ ପ୍ରସ୍ତୁତ ହୋଇଥିବା ପ୍ରଥମ ଟୀକାଟି ନାମ କ'ଣ? ତ ପ୍ରଥମ ଟୀକା ଯେଉଁ ରୁଷିଆ ବାହାର କରିଥିଲା ଆମର ପ୍ରଥମ ଟୀକା, I think Russia. ତାପରେ ସାରା ପୃଥିବୀରେ ଗୋଟେ ଟୀକା ପ୍ରଥମେ ବାହାରିଥିଲା, ଯାହାର ନାଁ ହେଉଛି ଆମର କୋଭିସିଲ୍ଡ। କୋଭିସିଲ୍ଡ ହେଲା ହେଉଛି କ'ଣ ନା ପ୍ରଥମ ଟୀକା। କୋଶ୍ଚିନ୍ ନମ୍ବର 18 ଅଛି ଆମର, ଭାରତରେ ପ୍ରସ୍ତୁତ ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ପ୍ରସ୍ତୁତ ଟୀକା, ମାନେ ଭାରତର ନିଜସ୍ୱ ଜ୍ଞାନକୌଶଳରେ ଭାରତରେ ଗୋଟେ ଟୀକା ପ୍ରସ୍ତୁତ ହୋଇଥିଲା, ତାର ନାଁ ହେଲା ଆମର କ'ଣ? କୋଭାକ୍ସିନ୍। ତ କୋଭାକ୍ସିନ୍ଟା ହେଲା କ'ଣ ନା ସମ୍ପୂର୍ଣ୍ଣ ନିଜସ୍ୱ ଜ୍ଞାନକୌଶଳରେ ପ୍ରସ୍ତୁତ ଟୀକା। କୋଶ୍ଚିନ୍ ନମ୍ବର 19 ହେଉଛି ଆମର କ'ଣ, କେଉଁ ଜୀବଟି କୋଭିଡ଼-19ର ମଧ୍ୟବର୍ତ୍ତୀ ପୋଷକ ମନେ କରାଯାଏ? କୋଭିଡ଼-19ର ମଧ୍ୟବର୍ତ୍ତୀ ପୋଷକ ହେଉଛି ଆମର କ'ଣ ନା ପାଙ୍ଗୋଲିନ୍। ପାଙ୍ଗୋଲିନ୍ ହେଇଯିବ ଆମର କ'ଣ ରାଇଟ୍ ଆନ୍ସର୍। କେତେ ମସିହାରେ କୋଭିଡ଼-19କୁ ବିଶ୍ୱବ୍ୟାପୀ ମହାମାରୀ ଘୋଷଣା କରାଗଲା ନା ବିଶ୍ୱବ୍ୟାପୀ ମହାମାରୀ ଏଇଟାକୁ କରାଗଲା ନା 2020 ମସିହାରେ। କୋଶ୍ଚିନ୍ ନମ୍ବର 21 ଅଛି, କୋଭିଡ଼-19 ଭୂତାଣୁ ଅନୁବଂଶୀୟ ପଦାର୍ଥର ଗଠନ କିପରି? ଅନୁବଂଶୀୟ ପଦାର୍ଥ ମାନେ ଯେଉଁ ଜିନ୍, ତ ସେ ଜିନ୍ଟା ହେଉଛି, ଜିନ୍ରେ କ'ଣ ଥାଏ ନା ଏକ ପ୍ରକାର ଅନୁବଂଶୀୟ ପଦାର୍ଥ ଥାଏ, ଯାହାର ହେଉଛି କ'ଣ ତାର ଗଠନ ହେଉଛି କ'ଣ ନା ଏକ କୁଣ୍ଡଳୀୟ ଯୁକ୍ତ RNA। ଆର୍ଏନ୍ଏର ଫୁଲ୍ ଫର୍ମ ହେଲା କ'ଣ ନା ରାଇବୋ ନ୍ୟୁକ୍ଲିକ୍ ଏସିଡ଼୍। ତ ଏକ କୁଣ୍ଡଳୀୟ ଯୁକ୍ତ RNA। Question number 22 ଅଛି, ଟୀକା ପ୍ରସ୍ତୁତିରେ ଥିବା ବିଭିନ୍ନ ସୋପାନ ମଧ୍ୟରୁ କେଉଁଟି ନୁହେଁ? ପ୍ରାକ୍ ନିଦାନିକ। ତ ଏଇଟା ହେଇଯିବ ରାଇଟ୍ ଆନ୍ସର୍ ହେଇଯିବ, ଏଇଟା ହେଇଯିବ ବିସ୍ତାରିତା ହେଇଯିବ ଏହାର ରାଇଟ୍ ଆନ୍ସର୍ ହେଇଯିବ। କୋଶ୍ଚିନ୍ ନମ୍ବର 23 ଅଛି, କୋଭିଡ଼-19 ଭୂତାଣୁ ସାଧାରଣତଃ ଡ୍ୟାସ୍ ଘଣ୍ଟାରୁ ଡ୍ୟାସ୍ ଦିନ ପର୍ଯ୍ୟନ୍ତ ପୋଷକ କୋଷ ବାହାରେ ନିଜର ବଞ୍ଚିବାର କ୍ଷମତା ରଖିଥାଏ। ତ ଏହା ରାଇଟ୍ ଆନ୍ସର୍ ହେଇଯିବ 2 hours 90 day, 9 day। ତ 2 ଘଣ୍ଟାରୁ 9 ଦିନ ପର୍ଯ୍ୟନ୍ତ ସେ ପୋଷକ କୋଷ ବାହାରେ ସେ ରହିପାରିବ। ନେକ୍ସଟ ହେଉଛି ଆମର କୋଶ୍ଚିନ୍ ନମ୍ବର 24 ଅଛି, କାର୍ଡ଼ବୋର୍ଡ଼ ଉପରେ କୋଭିଡ଼-19 କେତେ ଘଣ୍ଟା ପର୍ଯ୍ୟନ୍ତ ରହିଥାଏ? ତ କାର୍ଡ଼ବୋର୍ଡ଼ ଉପରେ କୋଭିଡ଼-19 ରହିଥାଏ ଆମର 24 ଘଣ୍ଟା ପର୍ଯ୍ୟନ୍ତ ରହିଥାଏ। 25 ନମ୍ବର ଅଛି, କେତେ ଡିଗ୍ରୀ ମାପରେ କେତେ ଡିଗ୍ରୀ ତାପମାତ୍ରାରେ ଭୂତାଣୁ ଅକାମୀ ହୋଇଯାଏ? ତ ଭୂତାଣୁ ଆଦୌ ଅକାମୀ ହେଇଯିବ କେତେ ଡିଗ୍ରୀ ତାପମାତ୍ରାରେ ନା 72 degree Celsius, 72 degree Celsius ତାପମାତ୍ରାରେ। 26 ଅଛି, ମନୁଷ୍ୟ ଶରୀରର କେଉଁ ସ୍ଥାନରେ ଭୂତାଣୁର ମାତ୍ରା ସର୍ବାଧିକ? ତ ଏହା ରାଇଟ୍ ଆନ୍ସର୍ ହେଇଯିବ ନାସାରନ୍ଧ୍ର। ତ ନାସାରନ୍ଧ୍ର ଭିତରେ ଭୂତାଣୁର ମାତ୍ରା ସର୍ବାଧିକ। ନେକ୍ସଟ ହେଉଛି 27 ନମ୍ବର ଅଛି, 2020 କେଉଁ ମାସରୁ କେଉଁ ମାସ ପର୍ଯ୍ୟନ୍ତ ଭାରତର ପ୍ରଥମ ଲହର କୁହାଯାଏ? ତ ଭାରତର ପ୍ରଥମ ଲହର ହେଇଥିଲା ଆମର କେବେଠାରୁ ନା ମାର୍ଚ୍ଚ ମାସରୁ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ। କୋଶ୍ଚିନ୍ ନମ୍ବର 28 ଅଛି, କୋଭିଡ଼-19 ଦ୍ୱିତୀୟ ଲହର ପାଇଁ ଦାୟୀ ହେଉଛି କିଏ? ତ ଦ୍ୱିତୀୟ ଲହର ପାଇଁ ଗୋଟେ କୋଭିଡ଼-19ର ଗୋଟେ କ'ଣ ଅଛି ନା ତା'ର ଗୋଟେ ରୂପ ଅଛି ଯେଉଁଟାକି ଦାୟୀ।
ସେଇଟାକୁ ଆମେ କ'ଣ କହିବା ନା ଡେଲ୍ଟା। ତ ଡେଲ୍ଟା ହେଉଛି କ'ଣ ନା ତା'ର ଗୋଟେ ଦ୍ୱିତୀୟ ରୂପ କୋଭିଡ଼-19ର, ସେ ହେଉଛି ଦାୟୀ। ସେହିଭଳି କୋଭିଡ଼-19 କେଉଁ ରୂପ ପାଇଁ ତୃତୀୟ ଲହର ଆରମ୍ଭ ହୋଇଥିଲା? ତୃତୀୟ ଲହର ପାଇଁ ଦାୟୀ ହେଉଛି କ'ଣ ନା ଆମର ଓମିକ୍ରନ୍। ତ ଓମିକ୍ରନ୍ ହେଉଛି କ'ଣ ନା କୋଭିଡ଼-19ର ଗୋଟେ ଥାର୍ଡ଼ ଭେରାଇଟି। ମାନେ ଜିନ୍ର ପରିବର୍ତ୍ତନ ଦ୍ୱାରା କ'ଣ ହେଉଛି ନା ଏଇ ଯେଉଁ ଭିନ୍ନ ରୂପ ସୃଷ୍ଟି ହେଉଛି, ଏଇଟା ହେଉଛି କ'ଣ ନା ତା ଯେଉଁ ଜିନ୍ ଅଛି, ସେ ଜିନ୍ର କ'ଣ ହେବା ଦ୍ୱାରା ନା ପରିବର୍ତ୍ତନ ହେବା ଦ୍ୱାରା ତା'ର କ'ଣ ହେଉଛି ନା ନୂଆ ନୂଆ କ'ଣ ହେଉଛି ନା ତା'ର ରୂପ ସୃଷ୍ଟି ହେଉଛି। ଜିନ୍ ଜାଣିଥିବେ, ଜିନ୍ ହେଉଛି କ'ଣ ନା ଆମର ଯେଉଁ କିଛି କିଛି ଜିନିଷ ଆସେ, କିଛି କ'ଣ ନା ପିତାମାତାଙ୍କର କିଛି ଗୁଣ ଯଦି ତାଙ୍କ ସନ୍ତାନମାନଙ୍କ ଠାରେ ଦେଖାଯାଏ, ସେଥିପାଇଁ ଦାୟୀ ହେଉଛି କିଏ ଆମର ନା ଜିନ୍ ହେଉଛି ଦାୟୀ। ତ ଏଇ ଜିନ୍ର ପରିବର୍ତ୍ତନ ଯୋଗୁଁ କ'ଣ ଦେଖାଯାଏ ନା ଭିନ୍ନ ରୂପ ଦେଖାଯାଏ। ନେକ୍ସଟ ହେଉଛି ଆମର ଅଛି କୋଶ୍ଚିନ୍ ନମ୍ବର 30 ଅଛି ଆମର, ଅନେକ ଗୁଡ଼ିଏ ନବୋଦ୍ଭବନ ଜାତ ଭୂତାଣୁକୁ ଡ୍ୟାସ୍ କୁହାଯାଏ। ତ ଭିନ୍ନ ରୂପ କୁହାଯାଏ, ଭିନ୍ନ ରୂପ କୁହାଯାଏ। ତ ଯେତେବେଳେ କ'ଣ ହେଉଛି ନା ଭୂତାଣୁର କ'ଣ ହେଉଛି ନା ଗୋଟେ ନୂଆ ରୂପ ସୃଷ୍ଟି ହେଉଛି ନୂଆ, ତାକୁ ଆମେ କ'ଣ କହିବା ନା ଭିନ୍ନ ରୂପ କହିବା ଆମେ। 31 ନମ୍ବର ଅଛି, ଏପର୍ଯ୍ୟନ୍ତ କୋଭିଡ଼-19ର ଡ୍ୟାସ୍ଟି ଭିନ୍ନ ରୂପ ମିଳିଛି। ଏପର୍ଯ୍ୟନ୍ତ ଟୋଟାଲ୍ ଆମର 16ଟି ଭିନ୍ନ ରୂପ ମିଳିଛି, 16 ଭେରାଇଟି। ନେକ୍ସଟ ହେଉଛି କ'ଣ ନା 32 ନମ୍ବର ଅଛି, 2020 କେଉଁ ମାସରେ ଲକଡାଉନ୍ ପ୍ରଥମେ ଆରମ୍ଭ ହୋଇଥିଲା? ଲକଡାଉନ୍ ପ୍ରଥମେ ଆମର ଆରମ୍ଭ ହେଲା କେବେ ନା ମାର୍ଚ୍ଚ 25 ତାରିଖରେ। ତ 2020 ମସିହା ଆମର ମାର୍ଚ୍ଚ 25 ତାରିଖରେ କ'ଣ ଆମର ଆରମ୍ଭ ହେଲା? ଲକଡାଉନ୍। ତ ଲକଡାଉନ୍ ଆରମ୍ଭ ହୋଇଥିଲା। ତ ଏହା ଥିଲା ଆମର କ'ଣ ନା ବିଶ୍ଵ ମହାମାରୀ କୋଭିଡ଼-19ର କିଛି ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍। ତ ଏହାକୁ ଆପଣମାନେ ଭଲସେ କ'ଣ କରିଦେବେ, ଆଉ ଥରେ ରିଭାଇଜ୍ କରିଦେବେ, ଯାହାକି ଆନୁଆଲ୍ ଏକ୍ଜାମ୍ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ ଆଉ ମ୍ୟାକ୍ସିମମ୍ କୋଶ୍ଚିନ୍ ଆପଣଙ୍କୁ ଆସିଯିବ। ସୋ ନେକ୍ସଟ କ୍ଲାସ୍ରେ ଆମେ ବାକି କୋଶ୍ଚିନ୍ ଡିସ୍କସନ୍ କରିବା। So thank you for watching this video.